ଆମ୍ୱ ଟାକୁଆ ମୃତ୍ୟୁ ପରେ ସରକାରଙ୍କ ଚେତା ପଶିଲା। 3 ମାସ ଆଗୁଆ ଚାଉଳ ନେଇ ଘୋଷଣା କଲେ। ଆଗରୁ ମିଳୁନଥିଲା, ଏବେ ଆଗୁଆ ଦେବେ। ହଁ ଆଜ୍ଞା, କିଛିଦିନ ହେବ ରାଜ୍ୟରେ ଚହଳ ପକାଇଛି ଆମ୍ୱ ଟାକୁଆ ମୃତ୍ୟୁ, ଯାହାକୁ ନେଇ 4 ମାସର ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। 24 ବର୍ଷର ଶାସନ କାଳ ମଧ୍ୟରେ ନବୀନ ଯାହାକୁ ବନ୍ଦ କରିଦେଇଥିଲେ, ଯେଉଁ ଘଟଣା ଆଉ ଦେଖିବାକୁ ମିଳୁନଥିଲା, 4 ମାସର ସରକାର ତାହାକୁ ଦୋହରାଇ ଦେଲେ। ଅର୍ଥାତ୍ ଆମ୍ୱ ଟାକୁଆ ମୃତ୍ୟୁ ପୁଣି ଥରେ ରାଜ୍ୟକୁ ଫେରିଲା, ଆଉ ତାହା କେବଳ ବିଜେପି ସରକାରର ଅପାରଗତା ପାଇଁ ହେଲା ବୋଲି ପ୍ରଶ୍ନ ଉଠାଇଲେ ବିରୋଧୀ। ଯେହେତୁ ନୂଆ ସରକାର ନୂଆ eKYC କରୁଛନ୍ତି, ତେଣୁ 3 ମାସ ଧରି ରାଜ୍ୟବାସୀଙ୍କୁ ଚାଉଳ ମିଳିନଥିଲା, ଯାହାଦ୍ୱାରା ଗରିବ ଲୋକ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆକୁ ଯାଉ କରି ଖାଇ ରୋଗରେ ପଡ଼ିବା ସହ ମୃତ୍ୟୁବରଣ କଲେ, ଯାହା ବିଜେପି ସରକାରର ପ୍ରଥମ ପାଳି ସରକାରରେ ଦଳକୁ ସଙ୍କଟରେ ପକାଇଦେଲା। ଯଦିଓ ସରକାର ଏହାକୁ ଗୁରୁତ୍ୱର ସହକାରେ ନେଇ ତଦନ୍ତ ଚଳାଇଛନ୍ତି, କିନ୍ତୁ ବିରୋଧୀ ଏହାକୁ ପ୍ରସଙ୍ଗ କରି ଶାସକ ଦଳ ଉପରେ ଭାରି ପଡ଼ିଛନ୍ତି। ତେଣୁ ଯେଉଁ ଚାଉଳ ପାଇଁ ଏତେ ନାଟ ହୋଇଛି, ଏବେ ରାଜ୍ୟ ସରକାର ତା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ୍ବ ଟାକୁଆ ଘଟଣାରୁ ନିଜ ସରକାରକୁ ବଞ୍ଚାଇବା ପାଇଁ ଏବେ 3 ମାସ ଆଗୁଆ ଚାଉଳ ଘୋଷଣା କରିଥିବା କଥା କୁହାଯାଉଛି, ଯଦ୍ୱାରା ବିରୋଧୀ ଆଉ ଶାସକ ଦଳ ଉପରେ ଆଙ୍ଗୁଠି ଉଠାଇ ପାରିବେ ନାହିଁ। ତେଣୁ ସବୁ ଦିଗକୁ ବିଚାର କରି ସରକାର ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି। ପୂର୍ବରୁ 3 ମାସ ଚାଉଳ ନ ମିଳିବାରୁ ଏତେ ବଡ଼ ଘଟଣା ଘଟିଗଲା, ଯାହାକୁ ମୁଦ୍ଦା କଲେ ବିରୋଧୀ। ଆଉ ଏବେ ସେହି ରାଜନୈତିକ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମୋହନ 3 ମାସର ଆଗୁଆ ଚାଉଳ ଦେବା ନେଇ ଘୋଷଣା କରିଦେଲେ, ଯଦ୍ୱାରା ଏହି ଚର୍ଚ୍ଚା ଥମିଯିବ। ଏହି ଚାଉଳ ଜଣ ପିଛା 15 କିଲୋ ଲେଖାଏଁ ଦିଆଯିବ। ଯଦିଓ ଅକ୍ଟୋବର 1ରୁ 3 ମାସ ଚାଉଳ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ eKYC ପାଇଁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିନାହିଁ। ଆଉ ଆମ୍ବ ଟାକୁଆ ଘଟଣା ସାମ୍ନାକୁ ଆସିବା ପରେ ସରକାର ଏହାକୁ ଦୃଢ଼ତାର ସହ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।